ମା କେମିତି ପକେଇଛି? ଆମେ ସବୁ ଅନେକ ଜାଗାରୁ, ବାପା ଜାଗାରୁ ଆସୁଛେ। ଯଶୋବନ୍ତ ବହି। ଆଉ ଗୋଟିଏ ପ୍ରମାଣ ଦେବି। ଆମକୁ ମା ଜନ୍ମ ଦଉଛି ନା ବା ଜନ୍ମ ଦଉଛି? ପିଲା ଠିଆ ହବ। ଭୀମ ଭୋଇ, ବାପା ନା ଜନାର୍ଦ୍ଦନ ଭୋଇ, ମା ନା ଦୈବକୀ। ମା ନା ଦୈବକୀ, ବାପା ନା ଜନାର୍ଦ୍ଦନ ଭୋଇ। ପୁଅ ଜନ୍ମ ହେଲା, ବାପା ମା ମଲେ। ଦାଦା ଧନେଶ୍ୱର ଭୋଇ ନେଇକି ପଳେଇଲା। ଅବିଭକ୍ତ ସମ୍ବଲପୁର ଜିଲ୍ଲା, ବର୍ତ୍ତମାନର ବରଗଡ଼ ଜିଲ୍ଲା ରେଢ଼ାଖୋଲ ଅନ୍ତର୍ଗତ ଛୋଟାସିଙ୍ଗା ଗାଁ, ଗ୍ରାମ ଡିହା, ଗାଁ ନା ଗ୍ରାମ ଡିହା। ସେ ଭୀମ ଭୋଇ 1055 ଗୀତ ଲେଖିଲେ। ଏବେ 227ଟା ଗୀତ ମିଳୁଛି।
ଭଜନ ମିଳୁଛି।
ଭୀମ ଭୋଇ ଯେତେ ଗୀତ ଲେଖିଲେ, 8ଟା ଗୀତ ହଉଛି 8ଟା ଗୀତ 10 ପଦିଆ, 1ରୁ 10 ପଦ ଲେଖାଏ 8ଟି ଗୀତ ଭୀମ ଭୋଇଙ୍କର। ମୋଟ 8, ଆଉ ନାହିଁ 10 ପଦ।
10 ପଦିଆ ଆଉ।
ଆଉ ସବୁ ଗୀତ ଭୀମ ଭୋଇର 6 ପଦ। ଆପଣମାନେ ବହି ଦେଖିବେ, ଇଏ ସତ ନା ମିଛ। ଭୀମ ଭୋଇର 8ଟା ଗୀତକୁ ଛାଡ଼ିଲେ ସବୁ 6 ପଦ। କାହିଁକି?
କାହିଁକି 6 ପଦ?
ଭୀମ ଭୋଇ କହିଲା, ମୋ ଗୀତରେ ଖାଲି ଗିନି ଖଜଣି ବାଜିବ, ଅନ୍ୟ ବାଜା ଯିଏ ବଜେଇବ ସିଏ ଅନ୍ଧ ହବ।
ଆଉ କିଛି ନାହିଁ।
ହାରମୋନିୟମ ବାଜିବନି, ତାବଲା ବାଜିବନି, ଢୁଲୁକି ବାଜିବନି। ଭୀମ ଭୋଇ କହିଛି ଖାଲି ଗିନି ଖଜଣି। ମୋ 6 ପଦ ଗୀତ ବୋଲିବ, ଗିନି ଖଜଣି ବଜେଇବ, ଛଅ ଚକ୍ର କମ୍ପିବ ରେ।
ବୋଲିବ, ବଜେଇବ,
ଛଅ ଚକ୍ରକୁ ନେଇ ସବୁ ଗୀତ 8ଟାକୁ ଛାଡ଼ିଲେ 6 ପଦ। କହିଲା, 6 ପଦ ଗୀତ ବୋଲିବ, ଗିନି ଖଜାଣି ବାଡ଼େଇଦବ, ଛଅ ଚକ୍ର କମ୍ପିଲେ ହେଲେ ଦର୍ଶନ ମିଳିବ। ଗୋଟିଏ ପଦ ଗାଇବି, ତମର ଖଜଣି, ମୋର ଗିନି। ଭୀମ ଭୋଇ ଲେଖିଲା, ଆମେ କିଏ ଜନ୍ମ ଦଉଛୁ। ଗୋଟେ ପଦ।
ହଉ।
ପ୍ରସ୍ତୁତ?
ହଁ।
ଓ ନାଦି ମଣ୍ଡଳରୁ
ମନରେ।
ଭୀମ ଭୋଇ ୟାଙ୍କୁ ଜନ୍ମ ଦଉଛି। ଅନାଦି ମଣ୍ଡଳରୁ ସର୍ବେ ସଂସରି। ଅନାଦି ବା।